ମାଙ୍କର ଅପାର କରୁଣାରୁ ଆଜି ତମେମାନେ ଆସି ଏଠି ଏକାଠି ହେଇଛ। କିନ୍ତୁ ମୁଁ ଠିକ୍ ଜାଣିପାରୁଛି, ତମମାନଙ୍କ ମନରେ ସନ୍ଦେହର ଭାବ, ଅବିଶ୍ୱାସର ଭାବ ପୂରି ରହିଛି। ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ସେ ସନ୍ଦେହର ଭାବକୁ ଦୂର କର, ନଚେତ୍ ମାଙ୍କର ଶକ୍ତି ସବାର ହବାକୁ ଅସୁବିଧା ହେବ।
ଶୁଣିଲେ, ଶୁଣିଲେ ତ? ଏଠି କେହି ମଉସା ନୁହନ୍ତି କି କେହି ମାଉସୀ ନୁହନ୍ତି।
ଏ ସଂସାରରେ କେହି କାହାର ନୁହନ୍ତି, ସବୁ ମାୟା, ସବୁ ମାୟା।
ଓହୋ, ଫୁଲ୍ ଲାଇନ୍ ବାଉଳା କଥା। ଇଏ ଯେତେ ହେଲେ ବି ଆପଣ ଦି ଜଣ ଆମ କଲୋନୀର ମଉସା ମାଉସୀ। ଏବେ କ'ଣ ଗୋଟେ ନାଁ ବଦଳିକି କହୁଛନ୍ତି କେହି କାହାରି ନୁହନ୍ତି।
ଚୁପ୍ କର। ପବିତ୍ର ମନରେ ମାଙ୍କର ନାମ ସ୍ମରଣ କର, ନଚେତ୍ ମାଙ୍କର ଶକ୍ତି ସବାର ହବାରେ ଅସୁବିଧା ହେବ।
ଶୁଣ ମଉସା, ଶକ୍ତି ସବାର ହଉଛି ହଉ, ସେଥିରେ ଆମ କିଛି ଆପତ୍ତି ନାହିଁ, କିନ୍ତୁ
ଯଦି ଆପତ୍ତି ଅଭିଯୋଗ ଅଛି ତାହେଲେ ଶୀଘ୍ର ଏ ସ୍ଥାନ ଛାଡ଼ିକି ଚାଲିଯାଅ, ନହେଲେ ଭସ୍ମ ହେଇଯିବ।
କଣ ରେ ବାବୁଲା, ଟିକେ ସମାନ ନୀରବ ରହିଯା ରେ। କଣ ତୁ ଏମିତି ହେଲେ ମା ଯଦି ରୋଷ କରିବେ, ସମାନ ମୋର ନିଃସଙ୍ଗ ଜୀବନଟା ବାଏଁ ବାଏଁ ପବନରେ ଉଠିଯିବ ରେ ବାବୁଲା। ସମାନ ଟିକେ ଚୁପ୍ ରହିଯା। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେବ। ସାନ ପିଲାଟା ତ କିଛି ବୁଝିପାରିଲାନି, ଆମକୁ କ୍ଷମା କରିଦେବ ମା ଲୋ, କ୍ଷମା କରିଦେଲ ମା।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ମାଆଙ୍କୁ କହିଦେଉଛି। ମା ଲୋ, ସେମାନେ ସେମାନଙ୍କର ଭୁଲ ପାଇଁ କ୍ଷମା ମାଗି ନେଉଛନ୍ତି।
ତଥାସ୍ତୁ। ଆଚ୍ଛା କହିଲ, ତମର ଭେଜାଲ ଆଳୁଦମ ବିକିକିରି ବାର୍ଷିକ କେତେ ଲାଭ କରୁଛ? ଦେଖ, ମତେ ମିଛ କହିବନି, ମୁଁ ସବୁ ଜାଣିପାରୁଛି। ମୁଁ ତମର ଜନ୍ମ ଜନ୍ମର କାହାଣୀ କହିଦେବି।
ମା ଲୋ ମା, ସମାନ ମୋର ସବୁ ପୁରୁଣା କଥା ତ ତତେ ଜଣା ଅଛି ଲୋ ମା, ତୁ ତ ଅନ୍ତର୍ଯାମୀ ଲୋ ମା। ମୋର କହିବା କଥା କ'ଣ କି, ପୁରୁଣା କଥାକୁ ଗାଣ୍ଟିଲେ କ'ଣ ହବ କହିଲୁ? ବିଷଟାକୁ ଗାଣ୍ଟିଲେ ଗନ୍ଧେଇବ ଲୋ ମା। ସେଥିପାଇଁ କ'ଣ କହୁଥିଲି କି, ତୋର ମୋର ଆମ ପୁରୁଣା କଥା ବାବଦରେ ଟିକେ ସଲା ସୁତୁରା ହେଇଗଲେ କଥା ତ ଫାଇନାଲ ହେଇଯିବ। କ'ଣ ଏମିତି ହଉଛୁ ଲୋ ମା? ରାଗ ନେଇ ଲୋ ମା, କହ କ'ଣ ଦରକାର କହ।
ନିଶ୍ଚୟ ନିଶ୍ଚୟ। ଏବେ କୁହ, ମାଙ୍କର କୋଉ ଶକ୍ତି ସବାର ହେବାକୁ ଚାହୁଁଛ?
ଶୁଣ, ମୁଁ କହିଦେଉଛି। ମାଆଙ୍କର ଦୁଇଟା ଶକ୍ତି ସବାର ହୁଏ। ଗୋଟିଏ ହେଉଛି କୁତୁକୁତିଆ, ଆଉ ଗୋଟିଏ ହେଉଛି ସୁଲୁସୁଲିଆ।
ମଉସା, ଆପଣ ଲାଇନ୍ ବାଉଳା ନ ହେଇକି ମାଉସୀକୁ ଖାଲି ଏତିକି କୁହନ୍ତୁ, ସେ ଯୋଉ ସବାର ହଉଛନ୍ତି ହୁଅନ୍ତୁ, ଆମ ସେଥିରେ କିଛି ଆପତ୍ତି ନାହିଁ। ଆମ ସିନେମା ବିଷୟରେ ଦି ଲାଇନ୍ କହିଦେଲେ ଆମେ ଏଠୁ ଖସିଯିବୁ।
ତମର ସିନେମା କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି। କୁହ, ସତ ନା ମିଛ?
ଦେଖ, ତମେ ସିଧା ସିଧା ମାନୁନା। ମାଆଙ୍କ ବିଭୂତି ବର୍ଷଣ ହେଇଗଲେ ଆପେ ଆପେ ସବୁ କଥା ବିଳିବିଳେଇ କହିଦେବ।
ସାର୍, ଏଠି ଯୁକ୍ତିତର୍କ ନ କରି ଆମେ ଯେତେ ଶୀଘ୍ର ଆମ କାର୍ଯ୍ୟ ସାଧନ କରି ଏ ଜାଗାରୁ ପ୍ରସ୍ଥାନ କଲେ ଭଲ, ନହେଲେ
ଘୋର ବିପଦ, ଘୋର ବିପଦ।
କ'ଣ ରେ ବାବୁଲା, ଟିକେ ଚୁପ୍ ରେ। ମୋର ସିନେମା କରିବା ଦରକାର ନାହିଁ ରେ, ମୋର ସିନେମା କରିବା ଦରକାର ନାହିଁ କି ମୋର ହାତକୁ ଦିଆ ଦବା ଦରକାର ନାହିଁ। ତୁ ଟିକେ ଚୁପ୍, ମତେ ବିଚାର କର ନାହିଁ ରେ, ନହେଲେ ମା ରୋଷ କରିବ ରେ, ନହେଲେ ମା।
ସର୍ବନାଶ! ମୁଁ ଏଇଠି ବସି ମନ୍ତ୍ର ବଳରେ ଖୁସମୁସ ଆଳୁଦମ ଇଣ୍ଡଷ୍ଟ୍ରିକୁ ଉଡ଼େଇ ଦେବି।
ମା ଲୋ ମା, ରୋଷ କରନା ଲୋ ମା, ଥ ଥ ମା ଲୋ।
କଥା କଣ କି ମା, ତୋର ଅଦ ମାନେ ତୋର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହିଁଛନ୍ତି। ଆଶୀର୍ବାଦ କରଲୋ ମା, ଆଶୀର୍ବାଦ କର।
ମାଲୋ ମା, ଆମ ଖୁସମୁସ ସାର୍ ଭାରି ବଢ଼ିଆ, ସରଳ, ଦୟାଳୁ, ଧର୍ମପରାୟଣ ବ୍ୟକ୍ତି। ଯଦି ଆପଣ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ନେଇପାରନ୍ତି, ନେଇପାରନ୍ତି।
ଇ କଣ ଦେଖରେ ଦେଖରେ ବାବୁଲା, କଣ କହୁଛନ୍ତି?
ବସ୍ତ୍ୟ ପାଟି ଚୁପ୍। ବେଶୀ ଲାଇନ ବାଳ ଯଦି ହବୁ, ପିଏରୁ ତତେ ଜିରୋ ପିଏ କରିଦେବି, ସିଧା ଗାଁକୁ ପଳେଇବୁ।
Sorry sir.
Okay okay, it's okay.
ସାବଧାନ, ମାଙ୍କର ଶକ୍ତି ସବାର ହେବାକୁ ଯାଉଛି। ଯେମିତି ଇଚ୍ଛା ଆଶୀର୍ବାଦ ନେଇପାର।
ମାଲୋ ମା, ମତେ ଏତିକି ଆଶୀର୍ବାଦ କରଲୋ ମା, ଯେମିତି ମୋର ଅତଡ଼ା ଦୋଷ କଟିଯିବ, ସେତିକି ଆଶୀର୍ବାଦ କରଲୋ ମା। ତୋର ପାଦ ତଳେ ପଡୁଥିଲ ମା, ସେତିକି ମତେ ଆଶୀର୍ବାଦ କରଲୋ।
ରଖ 101।
କଣ ହେ, କଣ ତୁମେ 101 101 କହୁଛ? କହିବୁ ଯଦି ଏ କୁସୁମୁସୁରା ମାର ମନ୍ଦିରକୁ ସୁନା କରିଦେବେ, ଗୋଲ୍ଡ ଚାଉଣି କରିଦେବ। କଣ କଥା କହିଛନ୍ତି? 101 101 101 କହିକି ଗୋଟେ ମୋର ଇଏ ଯେ ତାକୁ ବାରଣ୍ଡା ଦିକଡ଼ରେ ବିକ୍ରି କରୁଛନ୍ତି 101, ବୁଝିଲ ନା? ଇଏ କୁସୁମୁସୁରା ଗୋଲ୍ଡ କରିଦେବ ମାର ମନ୍ଦିରକୁ, କଣ ଭାବିଛ କି? ମାଲୋ ମା, ତୋର ସନ୍ତାନ ମାନେ ସମସ୍ତେ ତୋର ଆଶୀର୍ବାଦ ପାନ କରିବାକୁ ବସିଛନ୍ତି ଲୋ ମା। ରୋଷ କରନା ଲୋ ମା, ତୋର ଆଶୀର୍ବାଦ ଦେଲୋ ମା, ଆମେ ପାନ କରିବୁ, ଦେଲୋ ମା, ଦେ।
ଏ ଆଳୁଦମ ଖୁସମୁସ, ତୁ ଆଉ ବେଶୀ ଚାଲାକି ଦେଖାନା। 101 ରଖିବୁ ତ ରଖ, ନହେଲେ ଉଠ, ଆମର ଅନ୍ୟ ଗରାଖୀ ଆସିବେ।
ବୁଝିଲେ କୃପଣ ମଉସା?
ଠିକ ଅଛି, ସନ୍ତାନ ଯଦି ଚାହୁଁଛି 101 ମୁଦ୍ରା ପରିବର୍ତ୍ତେ ମୋର ମନ୍ଦିର ସୁନାର ମନ୍ଦିର କରିବା ପାଇଁ, ତାହେଲେ କରିବାକୁ ଦିଆଯାଉ। ନେ ବସିଛ ବିଭୂତି।
ଧର ଧର ବିଭୂତି। ଇଏ ହେଉଛି ବଶୀକରଣ ବିଭୂତି। ଏଇ ବିଭୂତି ଦ୍ୱାରା ତମେ ଘରଠୁ ବାହାର ପର୍ଯ୍ୟନ୍ତ ସମସ୍ତଙ୍କୁ ବଶ କରି ତମ ସବୁ କାମ ହାସଲ କରିପାରିବ। ମାର ମୁଣ୍ଡିଆ ମାର।
ମାରେ ମୁଣ୍ଡିଆ ମାରେ, ବାକୁଡ଼ା ମୁଣ୍ଡିଆ ମାରେ। ମାଲୋ ମା, ମାଲୋ ମା, ମାଲୋ କ୍ଷମା କରିଦେଲ ମା, ଆମକୁ ଆଶୀର୍ବାଦ କରଲ ମା। ମା, ତୁମେ ସ୍ୱାଗତର ଭରସା କହିକି ପାରିବ ସତେ କାହାକୁ କନ୍ଦେଇ ତୁମେ କାହାକୁ ହସା।
ବନ୍ଦ କର, ବନ୍ଦ କର। ଚାଲ ଉଠ, ଚାଲ ଯା।
ଚାଲ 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 ମା ମା ମା, ଚାଲ ଚାଲ।
ବୁଝିଲ, ଇଏ ବାବୁଲାଟା ଆମର ସବୁ ବେପାର ଘାଟା କରିଦବ।
ତମେ ମୋଟେ ଚିନ୍ତା କରନି, ଏ ସୁଲସୁଲିଆ ସବାର ସବୁ ଠିକ କର।